ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆଜି ଯେଉଁ ସଭାଟି ଆୟୋଜନ ହେଇଛି, ସେଟା କେବଳ ଆଜୀବନ ସଦସ୍ୟମାନଙ୍କର ସଭା ଥିଲା। ତେଣୁ ଏଇଟା ଗୋଟେ ସାଧାରଣ ସଭା ଥିଲା। ବିଶେଷ କରି ମୁଁ ଏହା କହିବା ପାଇଁ ଚାହିଁବି ଯେ ଏଇଟା ପ୍ରଥମ ଥର ପାଇଁ ଆମେ ଅର୍ଗାନାଇଜ୍ କରିପାରୁଛୁ। ଇଏ ସଭାରେ ଆମେ ଯଦି ୱାନ୍ ଥାର୍ଡ଼ ପ୍ରେଜେଣ୍ଟ ହେବେ, ତାହେଲେ ଆମେ ଜାଣିବୁ ଯେ କୋରମ୍ ହେଇଗଲା। କିନ୍ତୁ ଆମେ ୱାନ୍ ଥାର୍ଡ଼ ନୁହେଁ, ଅଧାଠୁ ଅଧିକା ଲୋକ ପ୍ରେଜେଣ୍ଟ ଥିଲେ। ତେଣୁ ଧନ୍ୟବାଦ ଦେବି ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଯେ ସେମାନେ ଏତେ ଭଲ ସହଯୋଗ କରିଛନ୍ତି। ତାଙ୍କର ବକ୍ତବ୍ୟ ବି ଯେମିତି ରଖିଥିଲେ, ବହୁତ ଆଶା ରଖୁଛି ମୁଁ ଆଗାମୀ ଦିନ ଇଏ ଜଗନ୍ନାଥ ସଂସ୍କୃତି ପରିଷଦ ଦୌଡ଼ିବ। ତେଣୁ ସମସ୍ତ ଏ ଜଗନ୍ନାଥ ସଂସ୍କୃତି ପରିଷଦ ସବୁ ସଭ୍ୟ ସଭ୍ୟାମାନେ, ଏମାନେ ଗୋଟେ ପରିବାରର, ଆମେ ଅଲଗା କେହି ନୁହେଁ। ତେଣୁ ଏଇ ପରିବାରକୁ ନେଇକି ମୁଁ ନିଶ୍ଚୟ ଆଗାମୀ ଦିନରେ ଏ ସଂଗଠନକୁ ଭଲ କରିବି। ସଂସ୍କୃତି ପରିଷଦର ମୁଖ୍ୟ ଲକ୍ଷ୍ୟ ହେଉଛି ଜଗନ୍ନାଥଙ୍କର ପ୍ରଚାର ପ୍ରସାର। ଆମର କେବଳ ଭୁବନେଶ୍ବର ଭିତରେ ସୀମିତ ନୁହେଁ, ଓଡ଼ିଶା ଭିତରେ ସୀମିତ ନୁହେଁ, ଅନ୍ୟ ରାଜ୍ୟମାନଙ୍କର ବି ଆଜି ଶୁଣିଥିବେ ଆପଣ, ଅନ୍ୟ ରାଜ୍ୟରୁ ଆସିଥିଲେ, ତିରୁପତିରୁ ଆସିଥିଲେ ମୋତେ ଦେଖାଇ ଜଣେ, ଝାଡ଼ଖଣ୍ଡରୁ ଆସିଥିଲେ, ୱେଷ୍ଟବେଙ୍ଗଲରୁ ବି ଆସିଥିଲେ, ଏମିତି ସବୁ ବହୁତ ଆଡ଼ୁ ଆସିଛନ୍ତି। ତେଣୁ ଆମେ ତା ଛଡ଼ା ଅନ୍ତରାଷ୍ଟ୍ରୀୟଟା ମୁଁ ଏଟାକୁ ମାନେ ଟିକେ ଚେଷ୍ଟା କରିକି କରିଥିଲେ ବାହାରୁ ବି ଆସିଥାନ୍ତେ, କିନ୍ତୁ ଆମେ ବାହାରକୁ ମୁଁ ହାତ ମାରି ନାହିଁ। ଏତିକି ଯେତିକି ହାତ ମାରିଛି ବହୁତ ଭଲ ସକ୍ସେସଫୁଲ୍ ହେଇଛି, ସେମାନଙ୍କ ସହଯୋଗ ଅଛି। ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଗାଁ ଗହଳିରେ ପହଞ୍ଚିବା ଦରକାର, ସେଇଟା ହିଁ ଆମର ମେନ୍ ଲକ୍ଷ୍ୟ।
ବିବାଦ ପରେ ଗତ ବର୍ଷ ଆମର ଇଲେକ୍ସନ୍ କରାଯାଇଥିଲା। IGR notice ଅନୁସାରେ ଆମେ ଇଲେକ୍ସନ୍ କରିଥିଲୁ। ତେଣୁ ଆମେ ଯଦିଓ ବିଗତ ଦିନରେ ତିନୋଟି ଜେନେରାଲ ବଡ଼ି ଡାକିଥିଲୁ, କିନ୍ତୁ ଏଇ ଆଜିର ଜେନେରାଲ ବଡ଼ି ଯେଉଁ ବାର୍ଷିକ ଅଧିବେଶନ ଡକା ହେଇଥିଲା, ତ ସବୁ ଜିଲ୍ଲା, ସାରା ଓଡ଼ିଶା, ଝାଡ଼ଖଣ୍ଡ ଆଉ ବାହାରୁ ବି ବହୁତ ଯେଉଁମାନେ ଆଜୀବନ ସଦସ୍ୟ ଆଜି ଆସିଛନ୍ତି, ପ୍ରାୟ 500ରୁ ଉର୍ଦ୍ଧ୍ୱ 570 ଜଣ ଆଜିକାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମର 1310 ଟୋଟାଲ ସଦସ୍ୟ। ତେଣୁ ଜଗନ୍ନାଥଙ୍କର କେମିତି ପ୍ରଚାର ପ୍ରସାର ଆମେ ସବୁବେଳେ କରିଆସୁଛୁ। ତେଣୁ ଆମେ ଆଉ ଟିକେ କେମିତି ଭଲ ଭାବରେ ଓଡ଼ିଶାର ସବୁ ଘରେ କେମିତି ସ୍କନ୍ଦ ପୁରାଣ ରହିବ, ସ୍କନ୍ଦ ପୁରାଣର ବାର୍ତ୍ତା ସମସ୍ତଙ୍କ ଘରେ ଘରେ କେମିତି ପହଞ୍ଚିବ, ଆମର ପ୍ରୟାସ ସେଇଟା ସର୍ବଦା ରହିଛି। ଆମେ ଏବେ ପ୍ରତି ଜିଲ୍ଲା ଗସ୍ତ କରିବୁ, ଜିଲ୍ଲାରେ ମହାପ୍ରଭୁଙ୍କ ପ୍ରଚାର ପ୍ରସାର କେମିତି ହେଇପାରିବ ସେ ବିଷୟରେ ଆମେ ଜିଲ୍ଲା କମିଟି ସାଙ୍ଗରେ ଆଲୋଚନା କରିବୁ। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ 2012ରେ ସ୍କନ୍ଦ ପୁରାଣର ସଂସ୍କୃତରୁ ଓଡ଼ିଆରେ ଗଦ୍ୟ କରିଥିଲୁ। ଆମର ପଣ୍ଡିତ ଦାଶରଥି ସାମନ୍ତରାୟ ତାକୁ କରିଥିଲେ। ସେଇ ଦିନଠାରୁ ଆମର ପ୍ରୟାସ ହେଉଛି ଯେ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ହେବା ଦରକାର। 5 ଦିନରେ ଜଗନ୍ନାଥଙ୍କୁ କେମିତି ପୂଜା କରାଯିବ, ସ୍ୱରୂପରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ମହିମା ଯାଏଁ। ତେଣୁ ସେଇ ଯେଉଁ ଜିନିଷକୁ ପ୍ରଚାର କରିବା ନିହାତି ଆବଶ୍ୟକ। ତେଣୁ ଯେମିତି ଆମର ମୁଖ୍ୟ ଉପଦେଷ୍ଟା କହିଲେ ଯେ ସମସ୍ତଙ୍କର ପୁରାଣ ଅଛି, ଜଗନ୍ନାଥଙ୍କର ପୁରାଣ କିଏ ବୋଲି ପଚାରିଲେ କେହି କହିପାରୁନା। ତେଣୁ ସେଇ ଯେଉଁ ସ୍କନ୍ଦ ପୁରାଣ 2012 ମସିହାରେ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜ ସମସ୍ତେ ତାକୁ ସ୍ୱୀକୃତି ଦେଇଛନ୍ତି। ତେଣୁ ଆମର ଇଚ୍ଛା ସ୍କନ୍ଦ ପୁରାଣ ପ୍ରତ୍ୟେକ ଘରେ ଓଡ଼ିଶାରେ ରହିବା ଦରକାର ଏବଂ ତାକୁ ସେମାନେ ପଢ଼ିବା ଦରକାର।